ରିଏଲ୍ ନନଭେଜ୍ ମାଛ ଚିଙ୍ଗୁଡ଼ି। ଇଏ ବୋପା ମା, କେଡ଼େ କେଡ଼େ ଚିଙ୍ଗୁଡ଼ି ଆଇଛି ଲୋ ବୋପା। ଓହ, ଯେମିତି ଭାବିଥିଲି ତାଠୁ ଆହୁରି ବହୁତ ଅଧିକ। କ'ଣ ଆସିଛି ଦେଖିଲେ, ଯାହା ଯାହା ଅର୍ଡ଼ର ସବୁ ଆଇଛି ନା ନାହିଁ। ଓ, ଏଇଟା ଗୋଟେ କମ୍ପ୍ଲିମେଣ୍ଟାରୀ ଆସିଛି। ୟା, ଏଇଟା ଗୋଟେ କମ୍ପ୍ଲିମେଣ୍ଟାରୀ ଦେଇଛି, chicken samosa, fresh to home, ready to cook. ମାନେ 799 ଉପରେ ଯିବେ ନା, 700-800 ଉପରକୁ ଯିବେ ମାନେ କମ୍ପ୍ଲିମେଣ୍ଟାରୀ କ'ଣ ନା କ'ଣ ଦେଇଥାଏ ଫ୍ରେଶ୍ ଟୁ ହୋମ୍। ତ ଏଇଟା ମାଲାବାର ଚିକେନ୍ ସମୋସା, ଏଇଟା କମ୍ପ୍ଲିମେଣ୍ଟାରୀ ଆସିଛି। ତାର ଦେଇଛି ମାଲାବାର ଚିକେନ୍ ସମୋସା। ଫ୍ରେଶ୍ ଟୁ ହୋମ୍ କ'ଣ କେବେ କ'ଣ ସବୁ ଦିଏ। ଆଉ ଭଲ ଏଥର ବାବୁ ପାଇଁ, ବାବୁ ଖୁସି ହେଇଛି। ଚିକେନ୍ ସମୋସା ବାବୁ ଖାଇବ। କେତେଟା ଦେଇଥିବ? ଚାରି ତିନିଟା ଚାରିଟା ଦେଇଥିବ। ତା ପାଇଁ କେତେବେଳେ ଛାଣିଦିଏ ଏଇଟା। ଏଇଟା ତ କମ୍ପ୍ଲିମେଣ୍ଟାରୀ ଆସିଛି, ଛାଡ଼ନ୍ତୁ। ତାପରେ ଏଇଟା ଗୋଟେ ମାଛ ମଗେଇଥିଲି। ଏ ମାଛଟା ମୋତେ ବଟା ମାଛ ବୋଲି ଥିଲା ଏଇଟା ଫ୍ରେଶ୍ ଟୁ ହୋମ୍ରେ। କ'ଣ ଏଇଟା ମାଛଟାକୁ ମୁଁ ଜାଣିନି। ତ ଏଇଟା ଏବେ ତ କରିନି, ଆଜି କରିନି, ଆଉ ଗୋଟେ ଦିନ କରିବି। ଏଇଟା ଲେଖିଛି ବଟା ଫିସ୍ ହେଲା, ରେବା ଫିସ୍, ବଟା ଫିସ୍, ବଟା ଫିସ୍, ରେବା ଫିସ୍। କ'ଣ ଆର ଆମର ଓଡ଼ିଆରେ କ'ଣ କହୁଥିବେ ମାଛଟାକୁ ମୁଁ ଜାଣିନି। ହେଲା, କେରାଣ୍ଡି ମାଛ ନାହିଁ ଏଇଟା, କେରାଣ୍ଡି ମାଛ ନାହିଁ, ଏଇଟା ଆଉ ଗୋଟେ ମାଛ। ଏଇଟା କ'ଣ? ଏଇଟା ଗୋଟେ ମଗେଇଥିଲି ଛୋଟ ମାଛରେ। ଓ, ଏ ଦୁଇଟା ଏକା ମଗେଇଥିଲି କି? ଏ ଦୁଇଟା ଏକା ମଗେଇଥିଲି? ନାଇଁ ତ, ଆଉ ଗୋଟେ ମାଛ କୁଆଡ଼େ ଗଲା? ଏ ଦୁଇଟା ଏକା ମାଛ ମଗେଇଥିଲି, ଆଉ ଗୋଟେ ମାଛ କ୍ୟାନସେଲ୍ କରିଦେଲି ବୋଧେ ସେଇଟା। ଓକେ, ମୁଁ ତିନିଟା ମାଛ ବୋଇଲେ ଏବେ ଯାଇ ମନରେ ଅଛି ଯେ ତିନିଟା ମାଛ ମଗେଇଛି ବୋଇଲେ। ଆଉ ଗୋଟେ ମାଛ ମଗେଇଥିଲି ମଧ୍ୟ, ସେଇଟା ବୋଧେ କ୍ୟାନସେଲ୍ କରିଦେଇଥିଲି। ଏ ଦୁଇଟା ଏକା ମୁଁ ପୁରା ଭାବିଛି ଗୋଟେ ଚିଙ୍ଗୁଡ଼ି ଦୁଇ ପ୍ରକାର ମାଛ। ଲାଷ୍ଟ ଟାଇମ୍ ବୋଧେ କ୍ୟାନସେଲ୍ କରିଛି କ'ଣ, ଦେଖିବାକୁ ପଡ଼ିବ କାହାଠାରେ ଯାଇକିରି। ଏବେ ଦେଖିଦେଉଛି, ନହେଲେ ଆଉ କମ୍ପ୍ଲେନ୍ ଦେବାକୁ ପଡ଼ିବ ସେମାନଙ୍କୁ। ତ ଆର ମାଛଟା ଦୁଇ ପ୍ରକାର ମାଛ କହୁଥିଲି ନା, ମୁଁ କ୍ୟାନସେଲ୍ କରିଦେଇଛି। ମୁଁ ଆଉ ଲାଷ୍ଟ ମୋମେଣ୍ଟ କ୍ୟାନସେଲ୍ କଲି ତ ମୋ ଏତେ ଧ୍ୟାନ ନାହିଁ। ମୁଁ ଭାବୁଛି ଦୁଇ ପ୍ରକାର ମାଛ ଗୋଟେ ଚିଙ୍ଗୁଡ଼ି ଆସୁଛି ବୋଲି। ଆଉ କାହିଁକି କ୍ୟାନସେଲ୍ କଲି କହିଲେ, ଏବେ ସଣ୍ଡେ ତ ଖାଇ ହେବନି, କାରଣ ରାମନବମୀ ଆସୁଛି। ତ ଚିଙ୍ଗୁଡ଼ିଟା ଦେଖି ପୁରା ଲୋଭ ହେଇଗଲେଣି, ଖୋଲିଦେବି। ମାଛଟା ରଖିଦେଉଛି ଫ୍ରିଜରରେ। ତାପରେ ଚିଙ୍ଗୁଡ଼ିଟାକୁ ସଫା କରିବି, ରୋଷେଇ କରିବା। ଚିଙ୍ଗୁଡ଼ି ଆଳୁ ଝୋଳ ତ ହବ। ଆଉ ପ୍ୟାକେଟଟା ରଖିକିରି ଏଇଟା ରଖିକି ରଖିଦେବି ଏଇଟା। ତ ଏଇଟା ମଧ୍ୟ ଫ୍ରିଜରରେ ହିଁ ରହିବ, ରେଡ଼ି ଟୁ କୁକ୍। ଯେଉଁ ମାଲାବାର କ'ଣ ସମୋସା, ଚିକେନ୍ ସମୋସା। ନୀଳ ଚିଙ୍ଗୁଡ଼ି ପୁରା। ଏ ଚିଙ୍ଗୁଡ଼ିଟା ବହୁତ କମ୍ ଆସେ ଫ୍ରେଶ୍ ଟୁ ହୋମ୍ରେ, ଆଉ ଦୋକାନ ଯାକରେ ମଧ୍ୟ ବହୁତ କମ୍ ଆସେ। ଚିଙ୍ଗୁଡ଼ିଟା କେତେ ବର୍ଷ ପରେ ମୁଁ ଖାଇବି ଏମିତି ପୁରା ମୋଟା ମୋଟା ଯେଉଁ ଗୋଡ଼। ଏ ଚିଙ୍ଗୁଡ଼ିଟାକ ଫୋକ ଫୋକ ଡିଆଁ ନୀଳ ଚିଙ୍ଗୁଡ଼ି। ମୋତେ ଚିଙ୍ଗୁଡ଼ି ଫୋକ ଫୋକ ଡେଉଁନି। ବଡ଼ ବଡ଼ ହେଇଛି ଗୋଡ଼ଟା, କେଡ଼େ ବଡ଼ ଦେଖନ୍ତୁ। ପୁରା ଫ୍ରେଶ୍ ଅଛି ସାଙ୍ଗମାନେ, ପୁରା ଫ୍ରେଶ୍। ତା ନିଶ ଯାକ କେତେ ପୁରା କ'ଣ ଯେ ପୁରା ଷ୍ଟ୍ରଙ୍ଗ। କ'ଣ ଇଏ ଲଗାଉଛି କେଜାଣି, ସାମ୍ପୁ ସାବୁନ କ'ଣ ଲଗାଉଛି ଯେ ଏତେ ଷ୍ଟ୍ରଙ୍ଗ ତାର ନିଶ। କି ସାମ୍ପୁ ସାବୁନ ଲଗାଉଛି କେଜାଣି ଚିଙ୍ଗୁଡ଼ି, କେଡ଼େ ଟାଣ ଟାଣ ପୁରା ନିଶ। ଏତେ ବଢ଼ିଆ ହେଇଛି ଦେଖନ୍ତୁ, କେତେ ଫ୍ରେଶ୍ ପୁରା ଚିଙ୍ଗୁଡ଼ି ଯାକ। ନୀଳ ଚିଙ୍ଗୁଡ଼ିର ଆଜି ଝୋଳ ହବ ଆଉ। ବୁଲି ନାନୀ ଆଜି କରିବ ନୀଳ ଚିଙ୍ଗୁଡ଼ି ଝୋଳ। ଫୋକ ଫୋକ ଡେଉନି ଯେ, କିନ୍ତୁ ଫ୍ରେଶ୍ ଅଛି ଚିଙ୍ଗୁଡ଼ିଟା। ତ ଏଇଟା ନଦୀ ଚିଙ୍ଗୁଡ଼ି ନା ନାଳ ଚିଙ୍ଗୁଡ଼ି କହିବେ? ତ ଏଇଟା ନାଳ ଚିଙ୍ଗୁଡ଼ିଟା। ନାଳରେ କିନ୍ତୁ ବଡ଼ ବଡ଼ ନାଳ ଜାଗାରେ ଧରା ହୁଏ ଚିଙ୍ଗୁଡ଼ି ଯାକ। ଜବରିଆ କି ଯୋଉ ଝୋଳଟେ ହବ ଆଉ। କେତେ ଗୋଡ଼ ଯାକ କେତେ ବଡ଼ ବଡ଼ ଦେଖନ୍ତୁ, କଙ୍କଡ଼ା ଗୋଡ଼ ପରିଆ। ଗୋଡ଼ ଜାଗାରେ ଏତେ କିଛି ନଥାଏ, କିନ୍ତୁ ବାସ୍ନା ଆଉ।
ତ ସାଙ୍ଗମାନେ, ଚାଲ ହେ ସଫା କରିବା ଫୋକ ଫୋକ ଡେଆଁ ନୀଳ ଚିଙ୍ଗୁଡ଼ି। ଆଉ ହେଲେ ଯେ କଣ ଫୋକ ଫୋକ ଡେଉଁଛି କି ଡେଉଁନି, ଏମିତିଆ କହିଦଉଛି ଆଉ ହେଲା। ଆସ ମୋ ଥିଲେ ଟିକେ କିଏ କିଏ ସଫା କରିବା ଆସ, କାହାକୁ କାହାକୁ ଆଉନି ବୋଲି ଶିଖ। ଆଉ ଚିଙ୍ଗୁଡ଼ି ସଫା କରିବାରେ ସମସ୍ତଙ୍କୁ ଆସୁଥିବ, ଖାଲି କଙ୍କଡ଼ା ଯାକ ଟିକେ ଡିଫିକଲ୍ଟ ଥାଏ, କିଏ ଜଣଙ୍କୁ ଆସେନି। ତ ବଡ଼ ଚିଙ୍ଗୁଡ଼ିଟାକୁ ସଫା କରିବାର ଏତେ କିଛି କଷ୍ଟ ନାହିଁ, ଇଜି। ତ ମୁଁ ତାର ତ ନିଶ ଦାଢ଼ି ସବୁ ତ ଗଲା ସାଇଜ କରି କତୁରୀ ଧରିକି ପଳେଇ ଆଇଲି କଇଁଚି। ଆଉ ହେଲା କି ସାମ୍ପୁ କ'ଣ କି ସାବୁନରେ ଗାଧଉଥିଲା, କି ସାମ୍ପୁ ଲଗେଇ ଗାଧଉଥିଲା କେଜାଣି, ସେ ନିଶ ଯାକ ଏମିତି ଟାଣ ଟାଣ କି ପୁରା ଝିକିଲେ ହେଲେ ବାହାରିବନି, ହାତ ଛିଣ୍ଡିଯିବ ହେଲା, ଦୌଡ଼ି ପୁରା ତାର ସେ ନିଶ ଯାକ। ମୁଁ ତ ଚିଙ୍ଗୁଡ଼ିରେ ଚୋପା ରଖେ, ଖାଲି ଅଳ୍ପ ଟିକେ କାଢ଼ିବି ତାର ଯୋଉ ସେ ଭିତରୁ ମଇଳାଟା କାଢ଼ିବା ପାଇଁ। ଆଉ ଗୋଡ଼ ଯାକ ମଧ୍ୟ ରଖେ। ଏଇଟା ତ ବଡ଼ ବଡ଼ ଗୋଡ଼ ଦୁଇ ତିନିଟା ତାର ଅଛି, ଦୁଇ ନା ଚାରିଟା କ'ଣ, ଦୁଇଟା ଗୋଡ଼ ବଡ଼ ବଡ଼ ଗୋଡ଼, ଆଉ ବାକି ଛୋଟ ଛୋଟ ଗୋଡ଼ ଯାକ। ମୁଁ କୋଉ ଗୋଡ଼ ହେଲେ ତାର ପଡ଼ିବାର ନାହିଁ, ଛୋଟ ବଡ଼ ମଝିଆ ସବୁ ଗୋଡ଼ ତାର ରହିବ ଚିଙ୍ଗୁଡ଼ିର। ତାର ଖାଲି ସେ ଯୋଉ ନିଶ ଦାଢ଼ି ସବୁ କାଟିଦେଲି, ଆଉ ଯୋଉ ଶୁଣ୍ଢ ଭଳିଆ ତାର ବାହାରିନି ସେରାକ ଗଲେ କାଟିଦେଲି, ଆଉ ଆଇସ୍ ଯାକ ମଧ୍ୟ କାଟିଦେଲି। ବାବୁକୁ ତ ବିଲକୁଲ ପସନ୍ଦ ନାହିଁ ମୁଣ୍ଡ। ଝିଅ ବି ଚିଙ୍ଗୁଡ଼ି ମୁଣ୍ଡ ଖାଏନି, କିନ୍ତୁ ଏଇ ଯୋଉ ବଡ଼ ଚିଙ୍ଗୁଡ଼ି ଥିଲେ ମୁଣ୍ଡଟା ଗୋଟେ ଏମିତି ଚାପିଥାନ୍ତା ସିଏ। ତାକୁ ମଧ୍ୟ ଚୋପା ଥାଇକିରି ଏକା ଚିଙ୍ଗୁଡ଼ି ଝୋଳଟା ଭଲ ଲାଗେ। ଆଉ ଏମିତିରେ ମଧ୍ୟ ଚୋପା ଥାଇକିରି ଏକା ଚିଙ୍ଗୁଡ଼ି ଝୋଳ ଟେଷ୍ଟ ବାସ୍ନା ହୁଏ ହେଲା। ବହୁତ ଲୋକ ଚୋପା ରଖିକିରି ମଧ୍ୟ କରନ୍ତି, ଆଉ ବହୁତ ଲୋକ ଚୋପା କାଢ଼ିକିରି ପୁରା ସଫା କରିକିରି କରନ୍ତି। ହେଲେ ଯାହାର ଯେମିତି ପସନ୍ଦ। କିନ୍ତୁ ମୋତେ ଚୋପା ଥାଇକି ଯଦି ଝୋଳ କରିବେ ନା, ଆଉ କିନ୍ତୁ ବାସ୍ନା ଯାହା କହିବାକୁ ନାହିଁ। ତାପରେ ଖାଇଲା ଚୋପାଟା କାଢ଼ିଦେବେ। ଆଉ ଯୋଉ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ଯାକ, ଛୋଟ ଚିଙ୍ଗୁଡ଼ି ଯାକ ନା, ମୁଁ ଚୋପା ତୁଲେକା ଗୁଣ୍ଡ କରିଦିଏ। ଆଉ ଏ ଚିଙ୍ଗୁଡ଼ିରେ ତ ଚୋପା ବିଲକୁଲ ଗୁଣ୍ଡ କରିପାରିବେନି, ସେତିକି ପେଟରେ ଗ୍ରାଇଣ୍ଡିଙ୍ଗ ଶକ୍ତିଟା ନାହିଁ। ଚୋପା ଯାକ ମାନେ ଝାଡ଼ା ଧରିଦେବ। ଆର ଚୋପା ବହୁତ ମୋଟା, ଚୋବେଇ ହେଲେ ହବନି। ଏ ଚିଙ୍ଗୁଡ଼ି ମାତ୍ର ଆର ଝୋଳ ନା ବହୁତ ବାସ୍ନା ମଧ୍ୟ, ବହୁତ ସୁଆଦ ଲାଗିଲା। କାରଣ ହଲିଗଲା ଏ ଚିଙ୍ଗୁଡ଼ି ବେଶୀ ନେଇ, କାରଣ ହଲିଗଲା, ହାତ ବାଜିଗଲା। ତ ଜଣେ ସାଙ୍ଗ ଥରେ ଏମିତି କ'ଣ କ'ଣ ସଫା କରୁଥିଲି ନା କ'ଣ, କ୍ୟାମେରାଟା ଏମିତି ହଲିଗଲା ଯେ ଜଣେ ଲେଖିଥିଲେ କି ଦିଦି, ବେଙ୍ଗଲୋରରେ ଭୂମିକମ୍ପ ଆସିଥିଲା ନା କ'ଣ, ଟିକେ ହଲିଥିଲା ବୋଲି। ମୁଁ କହିଲି କି ଭୂମିକମ୍ପ ଆସିନଥିଲା, ମୋର ହାତ ଆଗ ବାଜିକିରି କ୍ୟାମେରାଟା ହଲି ଯାଇଥିଲା, ତ ହଲିଥିଲା ବୋଲି। କମେଣ୍ଟଟା ପଢ଼ିକିରି ମୋତେ ଏତେ ହସ ଲାଗିଥିଲା ଯେ କହିବନି। ଭୂମିକମ୍ପ ଆସିଲେ ହେଲେ ବିଲେଇ ନାନୀ ଚିଙ୍ଗୁଡ଼ିକି ଛାଡ଼ିକି କୁଆଡ଼େ ଯିବନି, ଚିଙ୍ଗୁଡ଼ି ଛଡ଼େଇବ, ତରକାରୀ କରିବ, ଖାଇବ, ତାପରେ ସେ ଘର ତୁଲେକା ଦବିଯିବ ସିନା, ଚିଙ୍ଗୁଡ଼ି ମାଛ ଛାଡ଼ିକି କୁଆଡ଼େ ଯିବନି। ତ ଦେଖନ୍ତୁ, ଏଇଠି ସବୁ ଯାକ ସେମିତି ଏକା ତାର ନିଶ ଦାଢ଼ି ସାଇଜ୍ କରିକି ଏଇଠି ଟିକେ ଟିକେ ସାନ ଗୋଡ଼ ଯାକ ସାଇଜ୍ କଲି। ମୁଁ କହିଲି ଦେଖିବା କେମିତି ଦୁଶୁଛି ବୋଲି। ତ ମୁଁ ନାଇଁ ନାଇଁ ନାଇଁ, ଲୋଭ ଲାଗିଲା। ବୋଲେ ନାଇଁ ନାଇଁ, ସାନ ଗୋଡ଼ ଜାଗା ହେଲେ କାଢ଼ି ଥାଉ, କିଛି ନହେଲେ ତ ଚୋବେଇକି ଫୋପାଡ଼ିଆ। ହେଲେ ମୋତେ ପୁରା ଏମିତି ଗୋଟା ଗୋଟା ଥିବ ଚିଙ୍ଗୁଡ଼ି ଝୋଳଟା କଲେ ଯେଉଁ ସୁନ୍ଦର ଦୁଶେ ନା, ସେଇଟା ମୋତେ ଖୁସି ଲାଗେ। ଖାଇବାଠୁ ଅଧିକ ନା ଝୋଳ ବନେଇକି ଯେଉଁ ଦେଖିବାଟା ପସନ୍ଦ କଙ୍କଡ଼ା ଆଉ ଚିଙ୍ଗୁଡ଼ି। ଆଉ ଛୋଟ ଚିଙ୍ଗୁଡ଼ି ଅପେକ୍ଷା ମୋତେ ଏମିତି ବଡ଼ ବଡ଼ ଚିଙ୍ଗୁଡ଼ି ମଧ୍ୟ ବେଶୀ ପସନ୍ଦ। ଆଉ ଚିଙ୍ଗୁଡ଼ି ତ ଆଣିବାଠୁ ଅର୍ଡ଼ର କରିବାଠୁ ଏକା ଝିଅକୁ ଏତେ ମିସ୍ ହେଉଛି। ଝିଅର ଏବେ ତ ଏକ୍ଜାମ୍ ଚାଲିଛି, ସେ ପୁରା ବିଜି ଏବେ। ତାପରେ ଏକ୍ଜାମ୍ ସରୁ ସରୁ ଏକା ସିଏ ଆସିବ। ଆସିଲା ପରେ ସେତେବେଳେ ତା ପାଇଁ ଆମେ ଯାହା ଯାହା ସବୁ ଖିଆ ହେଇଛି ତାର ପାଇଁ ସେ ସବୁ ଆଇଟମ୍ ମଧ୍ୟ ତା ପାଇଁ କରାହବ। ଆଉ ସିଏ ଛୁଟି ମାନେ ତାର ଏକ୍ଜାମ୍ ସରିଲେ ନା ଯେଉଁ ହଲିଡ଼େରେ ଆସିବ, ସେ ଟିକେ ଲଙ୍ଗ୍ ଛୁଟିରେ ହିଁ ଆସିବ। ତାର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ସରିଲା ପରେ ମଧ୍ୟ ସେ ଲଙ୍ଗ୍ ଛୁଟିରେ ଆସିଥିଲା। ଏବେ ମଧ୍ୟ ସେକେଣ୍ଡ ତାର ଇଣ୍ଟରନାଲ୍ ଚାଲିଛି, ତାର ସରିଗଲେ ସେ ବି ଟିକେ ଲଙ୍ଗ୍ ଛୁଟିରେ ହିଁ ଆସିବ। ତ ସରିଲା ମୋର ଚିଙ୍ଗୁଡ଼ି ସଫା କରିବାର, ଧୋଇବାର। ତାପରେ ଏବେ ଚିଙ୍ଗୁଡ଼ିକୁ ଭାଜିବି। ତା ଆଗରୁ ଟିକେ ମ୍ୟାରିନେସନ୍ କରିଦେବା, ହଳଦୀ ଆଉ ଲୁଣ ଗୋଳେଇ ଦେବା। ଆଉ ମାଛ ଚିଙ୍ଗୁଡ଼ିରେ ତ ଆଉ କିଛି ମ୍ୟାରିନେସନ୍ ନାହିଁ। ଯଦି ତରକାରୀ କରାହେଉଛି ମାନେ କେବଳ ଲୁଣ ହଳଦୀ ଦେଇକରି ଯେମିତି ଗୋଳେଇବା କଥା ଗୋଳେଇ ଦେବା। ତାପରେ ଏଇ ବଡ଼ ବଡ଼ ଚିଙ୍ଗୁଡ଼ି ଯାକ ନା, ଆକୁ ଟିକେ ଭାଜିକିରି କଲେ ଭଲ ଲାଗେ, ବାସ୍ନା ବି ଭଲ ଲାଗେ। ଆଉ ତାର ଝୋଳ ମାନେ ଚିଙ୍ଗୁଡ଼ିର ମଧ୍ୟ କଲର୍ ବଢ଼ିଆ ଆସେ, ରେଡ଼୍ ରେଡ଼୍ ପୁରା ଦେଖାଯାଏ। ଚିଙ୍ଗୁଡ଼ି କଙ୍କଡ଼ା ତ ପକଉ ପକଉ କଡ଼େଇରେ ପୁରା ରଙ୍ଗ ରଙ୍ଗ ଦେଖାଯାଏ, ମୋତେ ଭଲ ଲାଗେ। ଆଉ ଏଇଠି ଆଳୁ ଚିଙ୍ଗୁଡ଼ି ଝୋଳ ହେଲା ଆଉ କଙ୍କଡ଼ା ଝୋଳ ହେଲା ବୋଇଲେ ଆଳୁ ଟିକେ ନହେଲେ ନହେଲା। ମାଛରେ କିଏ ପକାନ୍ତି, କିଏ ନ ପକାନ୍ତି, କେବେ ପକେଇଲେ ହବ, କେବେ ନ ପକେଇଲେ ବି ହବ। କିନ୍ତୁ କଙ୍କଡ଼ା ଚିଙ୍ଗୁଡ଼ି ହେଲା ଆଉ ମଟନ୍ ଝୋଳ ହେଲା, ଏ ତିନିଟା ଝୋଳରେ ଆଳୁ ବିନା ଆମର ଓଡ଼ିଆ ଲୋକମାନେ ଭାବି ଏକା ପାରିବାନି। ହେଲା ମୋତେ ମଟନର ସେ ମଟନ୍ ପିସ୍ ଗୋଟେ ଦିଟା ଦେଲେ ଚଳିବ ନ ଚଳିବ, ଆଳୁ ତାର ତ ମୋତେ ପୁରା ଦୁଇ ତିନିଟା ମୁଁ ଆଳୁ ଖାଇଦିଏ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ବଡ଼ ବଡ଼ କଟା ହେଇଥିବ। ଆଜି କି ଚିଙ୍ଗୁଡ଼ିରେ ମୋତେ ମୁଁ ଝୋଳରେ ନା ବଡ଼ ବଡ଼ ହିଁ କାଟେ, କିନ୍ତୁ ଆଜି ମୁଁ ଟିକେ ସରୁ ସରୁ କରିକି ଲମ୍ବା ଲମ୍ବା କାଟିବି, ମାନେ ବେଶୀ ସରୁ ନାହିଁ, ମୋଟା ମୋଟା ଲମ୍ବା ଲମ୍ବା କାଟି କାଟିବି। ଏଠି ବାବୁ ଆସିଲା ମାମା ଚିଙ୍ଗୁଡ଼ି ଦେଖିବା ପାଇଁ, ଖୁସି ହେଇଗଲା। ବାବୁ କହିଲେ ମୋତେ ବଡ଼ ଚିଙ୍ଗୁଡ଼ିଟା ଭଲ ଲାଗେ। ତ ମୋତେ ସେଇଟା କହୁଥିଲା, ମୁଣ୍ଡ ଯାହା କାଟିଦବ ତ ମାମା। ତାର ଏବୁଡ଼ୁ ଟେନସନ୍ ହେଲାଣି ଯେ ମାମା ଏ ମୁଣ୍ଡ ତୁଲେକା ରାନ୍ଧିକି ସେ ଚୋବେଇ ଦବ ସେଟାକୁ। ମୁଁ କହିଲି ହଉ, ତୁ କଡ଼େଇଟା ମୋତେ କାଢ଼ିକି ଦେଇଦେ। ହେଲା ତ ସିଏ ଏବେ ଟିକେ ତାର ବାବୁ କଡ଼େଇ ଯାକ ମୋତେ କାଢ଼ିକି ଦେଇଦଉ, ଯେ କଡ଼େଇଟା ରୋଷେଇ କରିବା। ମୁଁ କହିଲି ଦେ, ତୁ ତ ଫ୍ରି ଅଛୁ, ଟିକେ ଦେ କଡ଼େଇଟା କାଢ଼ିଦେ ଟିକେ ନଇଁକିରି। ହେଲା ଆଉ କି ସବୁ ବୟସ ହେଇଗଲା ପରେ ନା ନଇଁକିରି ସବୁ କାମ କଲା ଆସି ଏକା ଅଣ୍ଟା ପିଠି କାଟୁଛି ଏକା। ଏବେ ତ ଘରଟି ଜାଗାର କାମ କରି କରି ମଣିଷ ଥେୟା ହେଇଯାଉଛି। ତ ଗୋଟେ କାମ ହେଲେ କେମିତି କମିଲେ ହେଲେ ମୋତେ ଖୁସି ଲାଗୁଛି। ଯେ ଆଇଛୁ ତ ଭଲ କଲୁ, ପାଣି ଗ୍ଲାସ ସେ ପିଇବାକୁ ଆଇଥିଲା, ପାଣି ଗ୍ଲାସଟେ ପିଅ, ମୋତେ ସେ କଡ଼େଇଟା କାଢ଼ିକି ଦେଲୁ, ସେ ନଇଁକିରି କାଢ଼ିଲା ଆସିକା ମୋତେ ଇଏ ଲାଗୁଛି। ଉପର ଉପର ଜିନିଷ ଯାକ ସୁବିଧା ହେଲା। ତ ଏଇ କଡ଼େଇଟାରେ ମୁଁ ଆଜି ବନେଇବି ହକିନ୍ସର ଏଇଟା, ଏ ଫ୍ୟୁଚରାର, ହକିନ୍ସ କହୁଛି, ଫ୍ୟୁଚରର ଏଇଟା। ମୁଁ ଲିଙ୍କ୍ ଦେଇଦେବି ତଳେ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣମାନଙ୍କୁ ଯାହାକୁ ଯାହାକୁ ପସନ୍ଦ ମାନେ ଏଇଟା କିଣିପାରିବେ। ବହୁତ ଭଲ କଡ଼େଇଟା, ଓସାରିଆ କଡ଼େଇଟା। ମୋର ତ ବଡ଼ ବଡ଼ କଡ଼େଇ, ଓସାରିଆ ଓସାରିଆ କଡ଼େଇ ବେଶୀ ରୋଷେଇ ପାଇଁ ନା ଘାଣ୍ଟା ଘାଣ୍ଟି କରିବା ପାଇଁ ସୁବିଧା ଲାଗେ। ଆଉ ହେଲା ତ ଚିଙ୍ଗୁଡ଼ି ଆଳୁ ଝୋଳଟା ଲଗେଇବା, ଏ ବନେଇବା। ଆଉ ଲଗେଇବା କହୁଛି, ଚିମିନିଟା ଲଗେଇଲି ତ ସେଥିପାଇଁ ଲଗେଇବା ପାଟିରୁ ବାହାରି ପାରିଲା। ତ ଚିମିନିଟା ଅନ୍ କରିବା, ତାପରେ ଗ୍ୟାସଟାକୁ ଅନ୍ କରିବା। କଡ଼େଇ ତ ବସେଇ ଦେଲିଣି, ଏବେ ଝୋଳ ମାଡ଼ଟା ହବ। ଆଉ ଗୋଟେ ଚୋଖାକିରି ଗୋଟେ ବୋବାଲ ଝୋଳଟେ ବନେଇବା ହେଇଗଲା ବୋଲେ ଆଉ 3 4 5 ସାହି କମ୍ପେଇବାନି, ଏକାନେ ବେଙ୍ଗଲୋର କମ୍ପେଇ ଦେବା। ଏ ଚିଙ୍ଗୁଡ଼ି ଝୋଳରେ ବେଙ୍ଗଲୋରଟା ଖାଲି କମ୍ପିବ, ଉଠିବ ପଡ଼ିବ ଖାଲି, ବୁଝିଲେ ନା? କାହା ଘରେ ହେଉଛି ଚିଙ୍ଗୁଡ଼ି ଝୋଳଟା? ଆଉ ମୋର ଯେତିକି ସାଙ୍ଗ ମୋତେ ଦେଖୁଛନ୍ତି ବେଙ୍ଗଲୋରରୁ, ସମସ୍ତେ ମାନେ କ'ଣ ଯେ କାହା କାହା ଘରୁ ବାସ୍ନାଟା ଗଲା କହିବେ, ବେଙ୍ଗଲୋର କମ୍ପିଥିଲା ତ ସେଥିପାଇଁ ମୁଁ କହୁଛି ହେଲା। ଆଉ ଏବେ ସୋରିଷ ତେଲ ଆଉ ହେଲା ଚିଙ୍ଗୁଡ଼ି ଆଳୁ ଝୋଳ, ଆଉ ଯୋଉ ଝୋଳ ହଉଛି ହଉ, ସୋରିଷ ତେଲ ଆଉ ଖାଲି ତ ଚିଙ୍ଗୁଡ଼ିକି ଦେଖେଇ ନେଲି ଗଲା, ଆଉ କିସ ଆଉ ଦେଖେଇବା ବୁଦ୍ଧି ତ ଗଲା ଛାଡ଼ିଲାନି। ଆଉ ଏ ଜନ୍ମରେ ଆଉ ଯିଅନି, ଆଇଲେ ଗଲେ ଖାଲି ଚିଙ୍ଗୁଡ଼ି ଏକା ଦେଖଉଛି ଆପଣମାନେ ପୁରା ମାନେ କ'ଣ ଯେ ଲୋଭିଆ କରିଦେଲେଣି, ଯେମିତିକି ଚିଙ୍ଗୁଡ଼ି ଝୋଳଟା ମାନେ ବନେଇ ଆଉ ଖାଇଏ ହେଲା। ସ୍ୱାମୀମାନଙ୍କୁ କହିବେ, ନହେଲେ ନିଜେ ବେଗଟେ ଧରିକି ଯିବେ, ଚାଲ ସେ ବିଲେଇ ନାନୀ ଘରେ ଚିଙ୍ଗୁଡ଼ି ହେଇଥିଲା, ହେଲେ ଆମକୁ ଦେଖେଇ ଦେଖେଇ ବାଇଆ କରିଦେଲାଣି, ଆମେ ଚିଙ୍ଗୁଡ଼ି ବନେଇକି ତାକୁ ହେଲେ ଦେଖେଇବୁ, ଇଲି ଇଲି କରିବୁ, ସିଏ କିସ ଖାଇକିରି ଆମକୁ ଦେଖଉଛି ବୋଲି ସିଧା ନାହିଁ ବଡ଼ ଚିଙ୍ଗୁଡ଼ି ଆହୁରି ଆଣିବ ପରା ଲାଗୁଛି। ଆଉ ହେଲା ଏଇଟା ହେଲେ ବହୁତ ବଡ଼ ଥିଲା, ଆଉ ଏତେ ମୁଁ ଭାବିନଥିଲି ଏତେ ଭଲ ମିଳିବ ବୋଲି। ଫ୍ରେଶ୍ ସେ ଦେଖେଇଥିଲା ଯେ ଫଟୋରେ, କିନ୍ତୁ ଗୋଟେ ଥର କ'ଣ ଯେ ଫଟୋରେ ଗୋଟେ ଗୋଟେ ଅଲଗା ପ୍ରକାର ଦେଖେଇ ଥାଉଛି, ତାର 19-20 ମଧ୍ୟ ଆସିଥାଉଛି। ଆଉ ବେଳେବେଳେ ମାନେ ଏକ୍ସପେକ୍ଟେସନ୍ ଯେତିକି ଥିବ ସେତିକି ଏକା ଆସେ, ଅଧିକ ବି ପଳେଇ ଆସିଲେ ଆହୁରି ଖୁସି ଲାଗେ। ତ ଏଥର ବହୁତ ଖୁସି ବି ଲାଗିଲା, ଯାହା ହଉ ଯିମିତି ଦେଖେଇଥିଲା ତାଠୁ ଅଧିକ ଦେଲା ବୋଲି। ଏ ଚିଙ୍ଗୁଡ଼ିଟା ମାତ୍ର ଖାଇବାର କେବେଠୁ ମୋର ଇଚ୍ଛା ଥିଲା, କିନ୍ତୁ ଝିଅ ଥିଲା ଆଉ ଟିକେ ମାନେ ମନଟା ଖୁସି ହେଇଥାନ୍ତା ଭିତରୁ। ହେଲା ଏବେ ଖୁସି ନାହିଁ କି ଦୁଃଖ ଦୁଃଖରେ ମଧ୍ୟ ଖାଇଲି ଯେ ଆଉ ସବୁ ଯାକ ଆଉ ଟିକେ ଖୁସି ଲାଗିତ ନା, ଯେତେ ଯାହା ଖାଇଲେ ମଧ୍ୟ ନା ପିଲାଟା ନାଇଁ ନା, ତ ତାର ମନପସନ୍ଦର ଜିନିଷ ଟିକେ ଖାଇଲା ଆସି ମନଟା ଟିକେ କିନି କିନି ଲାଗୁଛି ଏକା, ହେଲେ ବାବୁଟା ଟିକେ ଖୁସି ହେଇଯାଉଛି। ଆଉ ଦେଖନ୍ତୁ ଚିଙ୍ଗୁଡ଼ିଟାକୁ ଭାଜିଦେଲି, ବେଶୀ ତ ଖଡ଼ଖଡ଼ିଆ ନାହିଁ, ଆଉ ମାନେ ସାମାନ୍ୟ କରି ଟିକେ ସନ୍ତୁଳିକି କାଢ଼ିଦେବା, ଟିକେ ଲାଲ ଲାଲ ହେଲେ ବାସ୍ କାଢ଼ିଦେବା। ଚିଙ୍ଗୁଡ଼ିକି ବେଶୀ ଭାଜିଲେ ତାର ରବର ରବର ପୁରା ଲାଗିବ, ଭଲ ଲାଗିବ। ଅଳ୍ପ ଟିକେ ହାଲକା ହାଲକା ଭାଜିଦେଲେ ଭଲ ଲାଗିବ। ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି, ସ୍ମଲ୍ ଚିଙ୍ଗୁଡ଼ି ମୁଁ ତ ଭାଜେନି, ମୁଁ ସେମିତି ହିଁ କଷିକିରି କରିଦିଏ, କିନ୍ତୁ ଟିକେ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଆସିଥିବ ମାନେ ଟିକେ ଭାଜିକିରି କରେ। ଆଉ ତା ଗୋଡ଼ ଯାକ ହେଲେ ମୋତେ ଦେଖନ୍ତୁ ଚିଙ୍ଗୁଡ଼ିର, ଏଇଟା ସବୁ ନଈ ଚିଙ୍ଗୁଡ଼ିର, ନଈ ଚିଙ୍ଗୁଡ଼ିଟା ଏକା। ମୁଁ ଆକ୍ଚୁଆଲି ନାଳ ନାଳ ବୋଲି କହୁଥିଲି, ନଈ ଚିଙ୍ଗୁଡ଼ିଟା ଏଇଟା ହେଲା। ମାନେ ନାଳ ବୋଲି କହୁଛି, କିନ୍ତୁ ମୁଁ ନଈ ବୋଲି ଭାବୁଛି, ନାଳ ବୋଲି କହୁଛି। ମୁଁ ନାଳରୁ ମଧ୍ୟ ଗୋଟେ ଗୋଟେ କ'ଣ ଯେ କେମିତି ନାଳ ଜାଣିଛ ନା, ଆମ ସାଇଡ଼ରେ ତ ଥାଏ ଯୋଉ କେନାଲ ଟାଇପ୍ର ନାହିଁ କି, କେନାଲରେ ଏ ଚିଙ୍ଗୁଡ଼ିଟା ଆସେ, କେନାଲ ଯାକରେ ଧରା ହୁଏ, ତ ସେଇଠି ମିଳେ, ନହେଲେ ନଈରେ ମିଳେ। ହେଲା ଯୋଉ କେନାଲ ଚିଙ୍ଗୁଡ଼ିଟା ଏଇ ଟାଇପ୍ର ହିଁ ଆସେ, ଏଇଟା କ'ଣ ମୁଁ ଜାଣିପାରୁନି, ଯଦି କିଏ ଜାଣିଥିଲେ କହିବେ। ଗୋଟେ ଗାଁ ମାନଙ୍କରେ ନା ଥାଏ କେନାଲ ଯାକ, ସେ ଯୋଉ ନାଳ ପୁରା ବଡ଼ ବଡ଼ ଥିବ ପୁରା, ସେଇଠି ହିଁ ଧରା ହୁଏ। ଲାଷ୍ଟ ଯୋଉ ଅଗ ମୁହଁ ଯାକରେ ତାଙ୍କେ ସବୁ ଧରନ୍ତି ଚିଙ୍ଗୁଡ଼ି, ପାହାନ୍ତିଆ ପାହାନ୍ତିଆରୁ ଧରି ପୁରା, ତାପରେ ସରିଯିବ, ସେ ଗାଁ ନରେ ଏକା ନେଇଯିବେ, ନହେଲେ ବାହାରକୁ ତାଙ୍କେ ଆଣି ବିକିଦେବେ ଏମିତି। ଆଉ ସେଇଟା ଆଉ ମାନେ ମିଳିବନି ତାକୁ, ଆଉ ଗୋଟେ ଦିନ ଆଗରୁ ଯାଇକିରି କହିଲେ ସେମାନେ ଆଉ ଧରିକି ଦିଅନ୍ତି। ତ ଏଇଟା ସବୁ ଆମ ପିଲା ପିଲା ହେଲା ଟାଇମ୍ରେ ବାବା ସବୁ ଏମିତି ଆଣିବାର, ମୁଁ ଟିକେ ଟିକେ ମନେ ଅଛି। ତ ନଈରେ ମଧ୍ୟ ଚିଙ୍ଗୁଡ଼ିଟା ବୋଧେ ମିଳୁଛି, ଏଇଟା କିନ୍ତୁ ନଈ ଚିଙ୍ଗୁଡ଼ିଟା ହେଲା। ଚିଙ୍ଗୁଡ଼ି ଭିତରେ କେତେ ଗୋଟେ ରତ୍ନ ଲେଖି ସାରିଲିଣି, ସେ ଭିତରେ ମୋର ଚପରରେ ଚପ୍ କରିସାରିଲିଣି ପିଆଜ। ତ ତାପରେ ଏବେ ଆଳୁଟାକୁ ହେଲେ ଭାଜିବାକୁ ପକେଇ ଦେଇଥିଲି ନା, ମୁଁ ଏମିତି ଲମ୍ବା ଲମ୍ବା କାଟିଛି, ଟିକେ ମୋଟା ମୋଟା ଲମ୍ବା ଲମ୍ବା ଆଳୁ। ମୁଁ ସବୁଦିନ ତ ଗୋଲ ଗୋଲ କରି ବଡ଼ ବଡ଼ କାଟେ ଆଳୁ, ଆଉ ଆଜି କିନ୍ତୁ ଟିକେ ଲମ୍ବା ଲମ୍ବା କରି ଚିଙ୍ଗୁଡ଼ି ଝୋଳଟା ବନେଇବା। ମୋ ମମି ଏମିତି ତାଙ୍କେ କେବେ ବଡ଼ ବଡ଼ ମାନେ କାଟିଏନି, କେବେ ମାଂସ ତରକାରୀ ପାଇଁକା ବଡ଼ ବଡ଼ କାଟିଏ, ଆଉ ମାଛରେ ଚିଙ୍ଗୁଡ଼ିରେ ଯଦି କରିବେ ମାନେ ଏମିତି ଏକା ଲମ୍ବା ଲମ୍ବା କରି କାଟିକିରି ତାଙ୍କେ କରିବେ। ମୁଁ ଏକା ଯେବେ ରୋଷେଇ କରିଲେ ମୁଁ ଏମିତି ବଡ଼ ବଡ଼ ଦି ଗଡ଼ି ଲେଖେ କରି କରି, ତ ସେମିତି ହିଁ ମୁଁ ସେଥିପାଇଁ କହିଲି ନାଇଁ ଆଜି ଏମିତି ହିଁ କରିବା। ତାପରେ ପିଆଜ ଟିକେ ବେଶୀ କରି ପିଆଜ ଚପରେ ଚପ୍ କରିଦେଇଥିଲି। ଆଉ ଏ ଯେଉଁ କ'ଣ ଯେ ପିଆଜ ଯେଉଁ ଚପ୍ କରିଥିଲି ନା, ମୋର ଗ୍ଲେଣ୍ଡର ଏଇଟା ଗ୍ଲେନ୍ ବ୍ରାଣ୍ଡର ଚପରଟା, ଇଲେକ୍ଟ୍ରିକାଲ ଚପରଟା। ମୁଁ ଆର ବି ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସ ଦେଇଦେବି, ଆପଣମାନଙ୍କୁ ଯାହାକୁ ଯାହାକୁ ପସନ୍ଦ ସେଇଟା ମଧ୍ୟ ମଗେଇ ପାରିବେ। ତାପରେ ପିଆଜ ଭାଜି ହେଇସାରିଲା ପରେ ଏବେ ତେଜପତ୍ର 2ଟା, ଆଉ ଏଇଟା ଆମର ଯେଉଁ ଉଟିରୁ ଆଣିଥିଲି ପୁରା ଓରିଜିନାଲ୍ ଏଇଟା ଡାଲଚିନି। ତାର ପୁରା ଯେଉଁ ସେଲ୍ଟା ନା ବହୁତ ପୁରା ସଫ୍ଟ ଥାଏ, ଯେଉଁ ଡାଲଚିନିଟା ଏକଦମ ସଫ୍ଟ, ନହେଲେ ଡାଲଚିନିଟା କେମିତି ଭାଙ୍ଗି ହେବନି ହାତରେ। ଏଇଟା ପୁରା ଏମିତି ଧରୁ ଧରୁ ଏକା ଭାଙ୍ଗି ହେଇଯିବ, ବାସ୍ନା ମଧ୍ୟ ବହୁତ ଭଲ। ତ ମୁଁ ସେଇଟା ଟିକେ ପକେଇଦେଲି। ତାପରେ ଅଳେଇଚ 3-4ଟା ହବ ପୁରା କୁଟି ଦେଇକିରି ପକେଇ ଦେଇଛି। ଅଳେଇଚଟା ସବୁଦିନ କୁଟିକି ପକେଇଲେ ହିଁ ତାର ବାସ୍ନାଟା ଅଧିକ ବାହାରେ, ଆଉ ନହେଲେ ପାଟିକି ମାନେ ତାର ବାସ୍ନା ବାହାରିବନି, ସେ ସବୁ ପାଟିକି ବାଜିଲେ ବି ଭଲ ଲାଗେନି। ଗରମ ମସଲା ଯାକ ବାସ୍ନା କିନ୍ତୁ ପାଟିରେ ଏମିତି ଆସିଲେ ନା ଭଲ ଲାଗେନି, ତ ସେଥିପାଇଁ କୁଟିକି ଟିକେ ପକେଇଦେବେ। ଆଉ ଡାଲଚିନି ଫାଲଚିନି ତ ଦେଖାଯାଏ, ତ କାଢ଼ିଦେଲେ ହେଇଯାଉଥିବ। ସେଇଟା ଦେଖନ୍ତୁ, ଏଇଟା ଗ୍ଲେନ୍ ଚପରଟା ମୁଁ ଯେମିତି କହିଥିଲି, ଆର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଦେଇଦିଏ, ଆଉ ମୋର ସ୍କ୍ରିନ୍ ଉପରେ ମଧ୍ୟ ଆସୁଥିବ ପ୍ରଡ଼କ୍ଟ ଯାକ। ଆପଣମାନଙ୍କୁ ଯେଉଁ ଯେଉଁ ପ୍ରଡ଼କ୍ଟ ଯଦି ମୁଁ ଦେଇଥାଉଛି, ଯଦି ପସନ୍ଦ ଆସିଲେ ମାନେ ଆପଣ ଲିଙ୍କ୍ ଯାଇକି ସେଇଠୁ ପରଚେଜ୍ କରିପାରିବେ, ଫ୍ଲିପକାର୍ଟରୁ, ମିନ୍ତ୍ରାରୁ ସବୁ। ଠିକ୍ ଅଛି। ତ ଏଇଟା ଟମାଟୋ ମଧ୍ୟ ଚପ୍ କରିଦେଇଥିଲି, ଆଉ ଟମାଟୋ ବି ଚପ୍ ହେଇଗଲା। ତାପରେ ଏଇଠି ginger garlic paste, ginger garlic paste ତ ମୋ ପାଖରେ ଥାଏ, ମୁଁ ତ ରଖିଦିଏ, ସପ୍ତାହକୁ ଥରୁଟେ ବନେଇକି ରଖିଦିଏ ମୋର ଏମର୍ଜେନ୍ସି, ମାନେ ସବୁଦିନ ରୋଷେଇ ତ ହୁଏ, ଆଉ ସବୁଦିନ ଜିଞ୍ଜର ଗାର୍ଲିକ୍ ପେଷ୍ଟଟା ଲାଗେ ହିଁ ଲାଗେ। ଆଉ ଡେଲି ଡେଲି କେତେ ସେ ରସୁଣ ବାଟ, ଅଦା ବାଟ, ମୁଁ ବାଟିକି ରଖିଦିଏ। ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଆଉ ଗରମ ମସଲା ଟିକେ ପକେଇଦେଲି। ତାପରେ ଟମାଟୋ ଯେଉଁ ବଟାଟା ପକେଇଦେଲି, ହେଲା, ଯେଉଁ ଚପ୍ କରିଥିଲି ସେ ଟମାଟୋ ବି ପକେଇଦେଲି। ଏବେ ପୁରା କାଲି କଷିବା ଆଉ ହେଲା। ଆଳୁ ତ ପ୍ରାୟ ପ୍ରାୟ ଗୋଟେ 67% ମାନେ ସିଝି ଯାଇଥିଲା, ଭାଜି ଯାଇଥିଲା। ଏବେ ମସଲାରେ ମଧ୍ୟ ପୁରା ଆଉ ଟିକେ ସମୟ ଭାଜି ହେଇଯିବ। ତାପରେ ଏବେ ଚିଙ୍ଗୁଡ଼ି ଯେଉଁ ଭାଜି ରଖିଥିଲି ପକେଇଦେଲି। ଏବେ ଏଇଟାକୁ ପୁରା କଷିଆ, ଚିଙ୍ଗୁଡ଼ିଟାକୁ ମଧ୍ୟ ଆଉ ଗୋଟେ 4 ମିନିଟ୍ ଖଣ୍ଡେ, 3-4 ମିନିଟ୍ ଖଣ୍ଡେ ମସଲା ସହିତ କଷିଆ, ମାନେ ମସଲାଟା ଚିଙ୍ଗୁଡ଼ି ସହିତ ଭଲ ଭାବରେ ଭେଦି ହେବ ଆଉ ବାସ୍ନାଟା ମଧ୍ୟ ବହୁତ ଭଲ ଆସିଗଲା। ଆଉ ଟିକେ ସମୟ କଷିଲା ପରେ ତାପରେ ପାଣି ଦେବା। ତମେ ଗରମ ମସଲା ତ ମୋର ସବୁ ପ୍ରକାର ମସଲା ଅଛି, ସେଥିପାଇଁ ମୁଁ ଆଉ କିଛି ମସଲା ପକେଇବିନି। ଯାହା ଯେଉଁ ଫୁଟଣରେ ପକେଇଥିଲି ପିଆଜ ଭାଜି ହେଲା ପରେ ତେଜପତ୍ର, ଡାଲଚିନି, ଅଳେଇଚ ଆଉ ବାକି ଗରମ ମସଲା, ବାସ୍ ଏତିକି ହିଁ ମସଲା। ବେଶୀ ମସଲା କଲେ ନା ଗୋଟେ ଗୋଟେ ତରକାରୀ ଭଲ ବି ଲାଗେନି, ହେଲା। ସାମାନ୍ୟ ମସଲା ଦେଇଥିବେ। ଆଉ ସବୁଦିନ ନା ଅଲଗା ଅଲଗା ପ୍ରକାର ମସଲା ଗୁଣ୍ଡ ୟୁଜ୍ କରିବେ, ମାନେ କେତେବେଳେ ଛେଚିକି ପକେଇବେ, କେତେବେଳେ ବାଟିକି ପକେଇବେ ବୋଲେ ତାର ତରକାରୀରେ ମଧ୍ୟ ଅଲଗା ଅଲଗା ବାସ୍ନା ଆସେ, ଗୋଟେ ପରିକା ଲାଗିବନି ତରକାରୀ। ହେଲା, ମୁଁ ଚିଙ୍ଗୁଡ଼ି ତରକାରୀରେ କେତେବେଳେ ବାଟିକିରି ମଧ୍ୟ ମସଲା ଦିଏ, କେତେବେଳେ ଲାଷ୍ଟକୁ ଡାଲଚିନି, ଅଳେଇଚ, ଅନାସୀ ଫୁଲ ଛେଚିକି ଦିଏ। ଆଉ ଯେମିତି ଆଜି କଲି ସେମିତି ମଧ୍ୟ କରେ। ସବୁଦିନ ଅଲଗା ଅଲଗା ପ୍ରୋସିଜରରେ ମୁଁ କରେ, ଚିଙ୍ଗୁଡ଼ି ତରକାରୀ ହଉ, ମାଛ ତରକାରୀ ହଉ କିମ୍ବା କୌଣସି ପ୍ରକାର ଭେଜ୍ ତରକାରୀ ହଉ। ସବୁଦିନ ଗୋଟେ ପ୍ରକାର ଯଦି ମସଲା କରିବା ତାହେଲେ ତରକାରୀଟା ଖାଇବାକୁ ଗୋଟେ ପ୍ରକାର ହିଁ ଲାଗିବ। ତ ଦେଖନ୍ତୁ, ପାଣି ବି ଦେଇ ଦେଇଥିଲି, ମସଲାଟା ବହୁତ ବଢ଼ିଆ ଭାବରେ କଷି ଯାଇଥିଲା। ଆଉ ତ ଟିକେ ଦେଖାଉଛି ଚିଙ୍ଗୁଡ଼ି, ଆଉ ଏ ଦେଖରେ ଆମ ଘରେ ହେଇଛି ଆଜି ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି ନା ନାଳ ଚିଙ୍ଗୁଡ଼ି କି ଚିଙ୍ଗୁଡ଼ି ଜଳ, କିଏ ଖାଇବ ଆସ, ଧାଇଁ ଧାଇଁକିରି ଆସ। ଫୁଟିଯାଉ, ଫୁଟିଯାଉ, ତାପରେ ଦେବି, ସମସ୍ତଙ୍କୁ ଦେବି, ହେଲା। ତ ଫୁଟିକିରି ପୁରା ସେଟ୍ ହେଇଯାଇଥିଲା, ହେଲା, ଷ୍ଟାଣ୍ଡିଂ ଟାଇମ୍ ତାର ସରିଥିଲା। ଏବେ ପୁରା ଇଟିଂ ଟାଇମ୍ ପଳେଇ ଆସିଲାଣି। ଚିଙ୍ଗୁଡ଼ି ଯାକ ପୁରା ଅନେଇକି ରହିଛନ୍ତି, ଜଲ୍ଦି ଆ ବିଲେଇ ନାନୀ ଖା, ଖାଉ କେବେ ଖାଉ ବୋଲି। ଦେଖନ୍ତୁ, ଚାଲନ୍ତୁ, ଏବେ ଚିଙ୍ଗୁଡ଼ି ଝୋଳ ତ ରେଡ଼ି, ଏବେ ଖାଇବାକୁ ବାଢ଼ି ଦେଉଛି ବାବୁ ପାଇଁ, ତାପରେ ମୋ ପାଇଁ ବାଢ଼ିବି ଆଉ, ହେଲା।
ମୁଣ୍ଡ ଦେଇଛ?
ମୁଣ୍ଡଟା କାଟିଦିଏ ମୁଁ, ସେଇଟା ଦିଟାରେ କାଟି ଦେଇଛି ମୁଣ୍ଡ।
ବଡ଼ଟା କେତେ?
ଖାଇଦେ, ମୁଣ୍ଡଟା ଚାପି ଚାପି ଖାଇଦେ, ବଢ଼ିଆ ଲାଗିବ।
ଆଉ ଦୁଇଟା ମୁଣ୍ଡ କାଟି ଦେଇଛି, ମୁଁ କାଟୁଛି, ଥଣ୍ଡା ହେଲେ କାଟିଦେବି। ତୁ ସେ ଆର ଦୁଇଟା ଖା, ହେଲା, ଆର ଦୁଇଟା ଖା। ଆଉ ମୁଣ୍ଡ ବିଲକୁଲ ଇଚ୍ଛା କା ନାହିଁ। ଆର ମୁଣ୍ଡଟା ଭଲ ଲାଗେ ଆର। ଏଟା କାଟିଦେଲେ ନା, ମୁଣ୍ଡ ଉପରେ ଚାପିଦେ, ଚାପିଦେଲେ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ତ ସାଙ୍ଗମାନେ, ସିଏ ତ ବସିଲା ଖାଇବା ପାଇଁ, ଆଉ ମୁଁ କିସ ପାଇଁ ଜଗିବି? ହଁ, ରଖି ତ, ମୁଁ ନଉଛି। ଆଉ ମୁଣ୍ଡଟା ଟେନସନ୍ ହେଇଛି ତାର, ଗୋଟେ ଚିଙ୍ଗୁଡ଼ି ମୁଣ୍ଡ ଦିଆହେଇଛି, ତା ଟେନସନ୍ ହେଇଗଲାଣି। ନିଅ, ପାଖରୁ କାଟ, ସାଇଡ଼ରୁ ରଖିକି ତାକୁ ମୁଁ ଯାଉଛି, ମୋ ବାଡ଼ିକିରି ମୋ ପ୍ଲେଟ୍କୁ ଆଣିଦିଏ, ହେଲା। ଏତିକି ଯେଉଁ ଏ ମାଛ ଚିଙ୍ଗୁଡ଼ିଟାର ନା ମୁଣ୍ଡ ଯାକରେ ପୁରା ମାଂସ, ଏତେ ବଡ଼ ବଡ଼ ମୁଣ୍ଡ ନା, ସେତିକି ମୁଣ୍ଡ ଖାଇଲା ସେ ମୋର ପେଟ ଫାଟି, ସେ ଧରିକି ରହିଲାନି ଏକା। ଓହୋ, ହଁ, ମୋ ପ୍ଲେଟ୍ ଥୋଇଦେବେ। ହାତ ଧୋ, ଲେଫ୍ଟ ହ୍ୟାଣ୍ଡଟା। ସେ ଆଉ ସେତିକି ମାନେ ରଖିବା ପାଇଁ ହେଲେ ତା ନାରାଜ ତା ପ୍ଲେଟ୍ରେ। ସେ ମୁଣ୍ଡ ତାକୁ ଅନେଇ ରହୁଛି, ନାଇଁ, ସେ ମୁଣ୍ଡ ତାକୁ ଅନେଇକି ରହୁଛି। ହଉ, ମୁଁ ହେଲେ ମୋ ପାଇଁ ଭାତ ଟିକେ କଞ୍ଚା ପିଆଜ ବାଡ଼ି ଦେଇଛି ଚୋପା ଛଡ଼େଇକି। ହଉ, ପିଆଜ ନେବୁ? ମୋ ପାଇଁ ଚିଙ୍ଗୁଡ଼ି ଝୋଳ ରେଡ଼ି। ଏବେ ପେଟ ପୂଜା କରିବା। ଏଇଟା ନଈ ଚିଙ୍ଗୁଡ଼ି, ମୁଁ ନାଳ ନାଳ ବୋଲି କହୁଥିଲି, ନଈ ଚିଙ୍ଗୁଡ଼ି, ନଈକୁ ମୁଁ ନାଳ ବୋଲି କହୁଛି। ଫେର ହେଲା ମୋ ପ୍ଲେଟ୍। ବାବୁ, ଆର ଚିଙ୍ଗୁଡ଼ିର ଗୋଡ଼ ନେବୁ? ଗୋଡ଼ ଯେମିତି କଙ୍କଡ଼ାର ଲେଗ୍ ଅଛି, ଦେଖେ। ନେ ନେବୁ ବୋଲେ। ହଁ, ନେ ନେବୁ ଲେଗ୍ ଭଲ ଲାଗିବ, ଗୋଟେ ନେ ନା। କିନ୍ତୁ ମୁହଁଟା କରୁଛି, ଗୋଟେ ନେ ରେ, ଏଇଟା ଭଲ ଲାଗିବ ଏଇଟା।
ନାଇଁ, କଙ୍କଡ଼ା ଖାଇପାରେ ଏଇଟା।
ଏଇଟା ନେ, ନ ଖା ଯା। ଏତିକି ଗୋଡ଼, ଏତିକି ଇଏ ଖାଇଲା ତ ମୋର ଗଲା ପେଟ ଭର୍ତ୍ତି ହେଇଯିବ। ସାଙ୍ଗମାନେ, ବିଲେଇ ଆଣିଥିଲେ, କିଏ କିଏ ଖାଇବେ ହେଲେ ଆସନ୍ତୁ। ନଈ ଚିଙ୍ଗୁଡ଼ି ଝୋଳ, ଓଃ, କେମିତି ହେଇଛି ଯେ ସାଇଜ୍ ଯାକ ଦେଖୁଛନ୍ତି ନା? ଦେଖନ୍ତୁ, ଏ ମୁଣ୍ଡ ଆଗ ମୁଁ ନେଇକିରି ଆସିଛି ଏତିକି ଆଗ, ଏ ମୁଣ୍ଡ ଏତିକି ଖାଇକି ମୋ ପେଟ ଭର୍ତ୍ତି ହେଇଯିବ। ଓ ପୁରା ବେଙ୍ଗଲୋର କମ୍ପିଲା, ଆଉ ଚାରି ପାଞ୍ଚ ସାଇ ନାହିଁ। ଏତେ ମାନେ ବାସ୍ନା ହେଉଛି ଯେ ପୁରା ବେଙ୍ଗଲୋରଟା କମ୍ପିଥିବ, କାହା ଘରେ ନଈ ଚିଙ୍ଗୁଡ଼ିଟା ହେଉଛି ବୋଲି। ଗରମ ଗରମ ଭାତକୁ ଚିଙ୍ଗୁଡ଼ି ଝୋଳ ଗୋଳେଆ, ତାପରେ ରାମ୍ପିଆ। ତ କେମିତି ଲାଗିଲା ଏ ନଈ ଚିଙ୍ଗୁଡ଼ି? ଫୋକ ଫୋକ ଡେଇଁଆ ନଈ ଚିଙ୍ଗୁଡ଼ି ଝୋଳଟା, ଫୋକ ଫୋକ ଡେଇଁଆର ନଈର ନୀଳ ଚିଙ୍ଗୁଡ଼ି। ଆহ, ଟେଷ୍ଟ ତ ପୁରା ଜବରଦସ୍ତ। ଏ ଚିଙ୍ଗୁଡ଼ିଟା ଆଉଥରେ କେମିତି ମିଳୁଥାଉ, ମୋ ଝିଅ ଆସିଲେ ଆସି ଅର୍ଡ଼ର କରି ଆଭେଲେବଲ୍ କେମିତି ଥାଉ। କୁଆଡ଼ୁ ଖାଇ ଭାବି ପାରୁନି, କେଡ଼େ କେଡ଼େ ମୁଣ୍ଡ ହେଇଛି। ଚିଙ୍ଗୁଡ଼ି କର ମାଂସ ନାହିଁ, ଖାଲି ବାସନା। ବାବୁ ଖାଇଲାନି। କାକରା ଫୁଟି ପୁରା ହାପୁରା ଚାଲିଛି। ଚିଙ୍ଗୁଡ଼ିଟା ଏବେ ଖିଆ ହବ। ଏ ଯେ ମୁଣ୍ଡ ଖିଆ ହଉଥିଲା, ହେଲା ଚିଙ୍ଗୁଡ଼ି। ଆଳୁ ଟିକେ ଝୋଳରେ ମନ୍ଥିକିରି ସୁରୁକିନା ନ ହାପୁଡ଼ିଲେ ଝୋଳ ଖାଇବାର ମଜା କିରିକିରା। ହଉ ସାଙ୍ଗମାନେ, ଆଉ କାହିଁ ଅନେଇ ରହିଲେ?
ଯାଆନ୍ତୁ, ମୋବାଇଲ ବନ୍ଦ କରିଦିଅନ୍ତୁ, ଚିଙ୍ଗୁଡ଼ିଟା ଧରି ଯା ମାର୍କେଟରୁ ଆଣନ୍ତୁ, ଝୋଳ ବନେଇକି ଖାଆନ୍ତୁ କାଲିକି ଆଉ ହେଲା। ଆଉ ତ ଟାଇମ୍ ହେଇଯିବଣି, ସନ୍ଧ୍ୟାବେଳକୁ ମାନେ ଆଣିଲେ ରାତିକି ମାନେ ଖାଇ ଆଉ ଘୋଡ଼ା ଘୋଡ଼ି ଶୋଇପଡ଼ନ୍ତୁ। ବ୍ଲଗ୍ ବି ଆଜି ଏଇଠି ଏଣ୍ଡ କରୁଛି ମୁଁ, ହେଲା। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା ଆଉ। ମୁଁ ତ ଏ ସାଇଜିଆ ଚିଙ୍ଗୁଡ଼ି ଖାଇକି କ'ଣ ଘୁଙ୍ଗୁଡ଼ି ତ ମାରି ନିଶ୍ଚୟ, ହେଲା। ପୁଣି କାଲିର ବ୍ଲଗ୍ରେ ମିଶୁଛି ଆଉ। Bye bye, lots of love, have a good day friends. ନଈ ନୀଳ ଚିଙ୍ଗୁଡ଼ିଟା ଭଲ ଲାଗିଲା ବୋଇଲେ ରେସିପିଟା ନିହାତି ଲାଇକ୍ କମେଣ୍ଟ କରିବେ ସାଙ୍ଗମାନେ, ହେଲା। ବାଏ।